ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କ୍ରିଷ୍ଣାକୁ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡେଟ୍ ରହିଛି ସେଇଟା ହେଉଛି ଆଜି 10th ପିଲା ରେଜଲ୍ଟ ବାହାରୁଛି। ତ ତାହାକୁ ଆପଣ କିପରି ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ଚେକ୍ କରିପାରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ। ତ ଚାଲନ୍ତୁ ଦେଖିବା ଆପଣ କିପରି ନିଜ ମୋବାଇଲ ବା କମ୍ପ୍ୟୁଟରରେ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଠିକ୍ ଅଛି, ତ ପ୍ରଥମେ ଆପଣଙ୍କୁ ମୁଁ ଲିଙ୍କଟି ଡେସ୍କ୍ରିପସନରେ ଦେଇଦେଇଛି, ସେଠାକୁ ଡାଇରେକ୍ଟ କ୍ଲିକ୍ କଲେ ଆପଣ ଏଠାକୁ ଆସିବେ। ଏଠାକୁ ଆସିଲେ ଦେଖନ୍ତୁ, ଏଠି ଏଣ୍ଟର ରୋଲ୍ ନମ୍ବର, ଆପଣ ଯେଉଁ ଏକ୍ଜାମର ରୋଲ୍ ନମ୍ବର ଅଛି ସେଇଟାକୁ ଏଠାରେ ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ ଦେଖନ୍ତୁ ଫାଇଣ୍ଡ ରେଜଲ୍ଟ ଅଛି, ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ନଚେତ ଆପଣଙ୍କର ଏଣ୍ଟର ନେମ୍ କରି ଆପଣ ନେମ୍କୁ ଦେଇଦେଲେ ବି ରେଜଲ୍ଟଟି ପ୍ରକାଶ ପାଇବ। ସେଥିପାଇଁ ଆପଣ ଏଠାରେ ରୋଲ୍ ନମ୍ବରଟି ଦେଇଦେବେ। ଏଠି ଫାଇଣ୍ଡ ରେଜଲ୍ଟ ଅଛି, ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିବେ। ଫାଇଣ୍ଡ ରେଜଲ୍ଟରେ କ୍ଲିକ୍ କଲେ ଆପଣ ଯେଉଁ ମାର୍କଟି ଶୋ ହୋଇଯିବ, ଆପଣଙ୍କ ବାପାଙ୍କ ନାମ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ନାମ, ଏଠାରେ ଆପଣଙ୍କ ରୋଲ୍ ନମ୍ବର ସବୁ ଶୋ ହୋଇଯିବ। ଠିକ୍ ଅଛି, ତ ଏହିପରି ଭାବରେ ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ଆପଣଙ୍କ ରେଜଲ୍ଟକୁ ଦେଖିପାରିବେ। ଏଇ ଥିଲା ଗୋଟେ ଛୋଟିଆ ଅପଡେଟ୍। ଅପଡେଟ୍ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ। ଧନ୍ୟବାଦ।